ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଗବାନ ଯେତେବେଳେ ସୃଷ୍ଟି ରଚନା କଲେ ଆଉ ଏ ସୃଷ୍ଟିକୁ ମନୁଷ୍ୟକୁ ପ୍ରେରଣ କଲେ, ସେତେବେଳେ ସେ ତାଙ୍କ ଲାଗି ଖାଇବା, ପିନ୍ଧିବା ଏବଂ ରହିବା ନିମନ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହର ମଧ୍ୟ ଯୋଗାଡ଼ କରିଥିଲେ। ପଶୁମାନଙ୍କ ପାଇଁ, ବିଶେଷ କରି ଗୃହପାଳିତ ପଶୁମାନଙ୍କ ପାଇଁ ଘର, ଜଙ୍ଗଲୀ ପଶୁମାନଙ୍କ ପାଇଁ ଜଙ୍ଗଲ, ପକ୍ଷୀମାନଙ୍କ ପାଇଁ ନୀଡ଼ ବା ବସା, ଏଇଭଳି ଅନ୍ୟ ଜୀବଜନ୍ତୁମାନଙ୍କ ପାଇଁ ମଧ୍ୟ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିଥିଲେ। ଧୀରେ ଧୀରେ ସମୟର ପରିବର୍ତ୍ତନ ଘଟିଲା। ମନୁଷ୍ୟ ବି ତାର ବିଜ୍ଞାନ ଜ୍ଞାନକୌଶଳ ମାଧ୍ୟମରେ ଉନ୍ନତିର ଚରମ ସୀମାରେ ପହଞ୍ଚିଲା। ମନୁଷ୍ୟ ତାର ଯୋଉ ଜାତିଆଣ ମନୋଭାବକୁ ନେଇ ମଣିଷ ମଲା ପରେ ତାର ଯୋଉ ଶବ, ଅର୍ଥାତ୍ କାହାର ଶବକୁ ପୋଡ଼ିବା, କାହାର ଶବକୁ ପୋତିବା, କାହାକୁ କବର ଦେବା, କାହାକୁ ସମାଧି ଦେବା, ଏମିତି ଅନେକ ପରମ୍ପରା ମଧ୍ୟ ସୃଷ୍ଟି କଲା। ସେହି ପରମ୍ପରା, ଯୋଉ ପରମ୍ପରାକୁ ସେ ସୃଷ୍ଟି କରିଥିଲା, ସେଇ ପରମ୍ପରାକୁ ମଧ୍ୟ ସେ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ଅର୍ଥାତ୍ ପରିସ୍ଥିତି ଅନୁସାରେ ମଣିଷ ଯେତେବେଳେ ତାର ମୃତ୍ୟୁ ଘଟିଲା, ତାର ଶବକୁ ଯୋଉ ଜାଗାରେ ରଖିବା କଥା, ଯୋଉ ଜାଗାରେ କବର ଦେବା କଥା ବା ସମାଧି ଦେବା କଥା ବା ପୋତିବା କଥା ବା ପୋଡ଼ିବା କଥା, ସେହିଭଳି ନକରି ଯେତେବେଳେ ସେ ଶବକୁ ତାର ନିଜର ବାସଗୃହ ଭିତରେ, ନିଜର ରହିବା ଜାଗାରେ ଦୀର୍ଘ ଦିନ ଧରି ରଖେ, ସେତେବେଳେ ସମାଜର ସନ୍ତୁଳନ ବିଗିଡ଼ିଥାଏ। ଆଉ ଏହାକୁ ଲୋକେ ମଧ୍ୟ ବିରୋଧ କରିଥାନ୍ତି, ଆଉ ବିରୋଧ ବି କରିବା ସ୍ୱାଭାବିକ କଥା। ଏଇଭଳି ଏକ କାହାଣୀ, ଯାହାକି ତିନୋଟି ଶବକୁ ଜଣେ ଯୁବକ ନିଜର ବାସସ୍ଥଳୀରେ, ନିଜର ରହିବା ଘରେ ଦୀର୍ଘ 6 ମାସରୁ ଅଧିକ ସମୟ ଧରି ରଖିଥିଲେ। ଆଉ ସେ ଶବକୁ ସେ କାହିଁକି ରଖିଥିଲେ, କଣ ପାଇଁ ରଖିଥିଲେ, କେଉଁ ଉଦ୍ଦେଶ୍ୟରେ ରଖିଥିଲେ, ଏ ସମସ୍ତ ଘଟଣା ଜାଣିବା ପାଇଁ ଆପଣମାନେ ଏ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡିଓ ଆପଣଙ୍କ ନିକଟରେ ଅଧିକରୁ ଅଧିକ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ଆଉ ରହସ୍ୟମୟ କାହାଣୀ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଆଜିର ଘଟଣା କୋଲକାତାର ରବିନସନ ଷ୍ଟ୍ରିଟ୍ ବିଲ୍ଡିଂର। କୋଲକାତାର ରବିନସନ ଷ୍ଟ୍ରିଟ୍ ବଙ୍ଗଳାରେ ଦେ ପରିବାର ରହନ୍ତି। ଦେ ପରିବାରର ମୁଖ୍ୟ ଅରବିନ୍ଦ ଦେ, ଯିଏକି ଗୋଟିଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ରୂପେ କାମ କରିଥାନ୍ତି। କମ୍ପାନୀର ନାଁ ଥାଏ କୋଲକାତା ହେଡକ୍ୱାର୍ଟର ଏୟାରଫିଲ୍ଡ ହର୍ବାଲ ଲିମିଟେଡ। ସେଇ କମ୍ପାନୀର ସେ ଡାଇରେକ୍ଟର ରୂପେ କାମ କରିଥାନ୍ତି। 1989 ମସିହାରେ ସେ କମ୍ପାନୀରୁ ରିଟାୟାର୍ଡ ହୋଇଥାନ୍ତି ଏବଂ ରିଟାୟାର୍ଡ ହେଲା ପରେ ସେ ଘରେ ତାଙ୍କର ପରିବାର ସହିତ, ସେଇ ରବିନସନ ବଙ୍ଗଳାରେ ତାଙ୍କ ପରିବାର ସହିତ ରହିଥାନ୍ତି। ତାଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଆରତୀ, ଝିଅ ଦେବଯାନୀ ଏବଂ ପୁଅ ପାର୍ଥ। ଦେବଯାନୀ, ପାର୍ଥ ବଡ଼ ହୋଇଯାଆନ୍ତି, ତାଙ୍କର କଲେଜ ପଢିବା ମଧ୍ୟ ଶେଷ ହୋଇଥାଏ। ତାପରେ ପାର୍ଥ ବିଟେକ୍ କରନ୍ତି। ବିଟେକ୍ ସରିଲା ପରେ ସେ କୋଲକାତାରେ ଗୋଟିଏ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରନ୍ତି। କିଛି ଦିନ ସେ କୋଲକାତାରେ କାମ କଲା ପରେ ତାପରେ ବେଙ୍ଗଲୋର ଯାଆନ୍ତି ଏବଂ ବେଙ୍ଗଲୋରରେ ଗୋଟିଏ ନାମଦାମୀ କମ୍ପାନୀ, ଯାହାକି ଇନଫୋସିସ୍, ସେହି କମ୍ପାନୀରେ ସେ ଚାକିରି କରନ୍ତି। ବେଙ୍ଗଲୋରରେ କିଛି ଦିନ ଚାକିରି କଲା ପରେ ସେ ପୁଣି ସେ କମ୍ପାନୀ ତରଫରୁ ଆମେରିକା ଯାଆନ୍ତି ଏବଂ ଆମେରିକାରେ ମଧ୍ୟ କିଛି ଦିନ ଚାକିରି କରନ୍ତି। ତାପରେ ସେ 2000 ମସିହାରେ କୋଲକାତା ଫେରନ୍ତି। ଦେଙ୍କର ଝିଅ ଯିଏକି ଦେବଯାନୀ, ସେ ତାଙ୍କର ବଡ଼ ଝିଅ ଥାଆନ୍ତି। ସେ ବି ତାଙ୍କର କଲେଜ ଶିକ୍ଷା ପରେ ମ୍ୟୁଜିକରେ ଡିଗ୍ରୀ କରିଥାନ୍ତି। ମ୍ୟୁଜିକରେ ଡିଗ୍ରୀ କରିସାରିଲା ପରେ ସେଇ କୋଲକାତାରେ ଗୋଟିଏ ସ୍କୁଲରେ ସେ ମ୍ୟୁଜିକ ମାଷ୍ଟର ଭାବେ କାମ କରିଥାନ୍ତି। ଅର୍ଥାତ୍ କହିବାକୁ ଗଲେ ଦେଙ୍କର ପରିବାର ଗୋଟିଏ ଶିକ୍ଷିତ ପରିବାର, ଭଲ ପରିବାର, ରୋଜଗାରିଆ ପରିବାର, ଏଭଳିକି ସୁଖ ଶାନ୍ତିରେ ବି ତାଙ୍କ ପରିବାର ସମୟ ବିତାଇଥାନ୍ତି। ଏଇଭଳି କିଛି ଦିନ ଚାଲେ। 2007 ମସିହାରେ ଅରବିନ୍ଦ ଦେଙ୍କର ପତ୍ନୀ ଆରତୀଙ୍କର କ୍ୟାନ୍ସରରେ ମୃତ୍ୟୁ ହୁଏ।
ଆଉ ଆରତୀଙ୍କର ମୃତ୍ୟୁ ପରେ ସେହି ପରିବାରର ସନ୍ତୁଳନ ବିଗିଡ଼ି ଯାଇଥାଏ, ଅର୍ଥାତ୍ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ନ୍ତି। ମାର ମୃତ୍ୟୁ ପରେ ଉଭୟ ପୁଅ ଏବଂ ଝିଅ ସମ୍ପୂର୍ଣ୍ଣ ଭାବେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। କହିବାକୁ ଗଲେ ମାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ଆରତୀଙ୍କ ମୃତ୍ୟୁ ପରେ ପରିବାରର ଢଙ୍ଗ, ପରିବାରର ସ୍ଥିତି, ପରିବାରର ଚାଲିଚଳନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ଆରତୀଙ୍କ ମୃତ୍ୟୁ ପରେ ଝିଅ ଦେବଯାନୀ, ଯିଏକି ବିବାହ ବୟସ ହୋଇଯାଇଥାଏ, ତାଙ୍କୁ ତାଙ୍କ ବାପା ବିବାହ କରିବା ପାଇଁ ପ୍ରସ୍ତାବ ଯୋଗାଡ଼ କରନ୍ତି। କିନ୍ତୁ ଦେବଯାନୀ ତାଙ୍କ ବାପାଙ୍କ ପ୍ରସ୍ତାବରେ ଅରାଇଥାନ୍ତି। ସେ କହିଥାନ୍ତି, ଯଦି ବା ସେ ବିବାହ କରି ବାହାରକୁ ଚାଲିଯାଆନ୍ତି, ତାହେଲେ ତାଙ୍କ ବାପା ଏକୁଟିଆ ହେଇଯିବେ। ତେଣୁ ବର୍ତ୍ତମାନ ଯୋଉ ମାଙ୍କର ଦୁଃଖ ଯୋଉ ପରିବାର ଭିତରେ ଅଛି, ବାପାଙ୍କୁ ତାଙ୍କେ ଦୂରେଇ ଦେଲା ପରେ ବାପାଙ୍କର ଦୁଃଖ ବି ବଢିଯାଇପାରେ, ତେଣୁ ସେ ବିବାହ କରିବେ ନାହିଁ। ପୁଅର ବୟସ ହେବା ପରେ ବି ପୁଅକୁ ସେଇଭଳି ବାପା କୁହନ୍ତି ତାଙ୍କୁ ବିବାହ କରିବା ପାଇଁ, କିନ୍ତୁ ପୁଅ ପାର୍ଥ ମଧ୍ୟ ସେଇଭଳି ଢଙ୍ଗରେ ବାପାଙ୍କୁ ମନା କରନ୍ତି, ସେ ବି ବିବାହ କରିବେ ନାହିଁ। ଅର୍ଥାତ୍ ଉଭୟ ଭାଇ ଭଉଣୀ ବିବାହ କରିବା ପାଇଁ ବାପାକୁ ରୋକଠୋକ ମନା କରିଦେଇଥାନ୍ତି। କିନ୍ତୁ ଯେତେବେଳେ ଆରତୀଙ୍କର ମୃତ୍ୟୁ ହୁଏ, ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଏକ ଧାର୍ମିକ ପ୍ରଥା ପ୍ରତି ଆକୃଷ୍ଟ ହୁଅନ୍ତି। ଆଉ ସେଇ ଧର୍ମରେ ଦୀକ୍ଷିତ ହୋଇ ସେମାନେ ସେ ଧର୍ମର ବିଭିନ୍ନ ପୁସ୍ତକ ପଢ଼ନ୍ତି ଏବଂ ତାଙ୍କର ସମୟକୁ କାଟନ୍ତି। ମାଙ୍କର ମୃତ୍ୟୁ ପରେ ଦେବଯାନୀ ଘରେ ଦୁଇଟି କୁକୁର ପୋଷିଥାନ୍ତି, ଆଉ ସେ କୁକୁରକୁ ସେ ଅତ୍ୟନ୍ତ ଭଲ ପାଇଥାନ୍ତି। ସବୁଠାରୁ ତାଙ୍କର ଅତି ପ୍ରିୟ ସେ କୁକୁର ଦୁଇଟି ଥାଏ। ମା ମଲା ପରେ ଅଧିକରୁ ଅଧିକ ସମୟ ସେ କୁକୁର ସହିତ କାଟିଥାନ୍ତି। ଏଇଭଳି ଧୀରେ ଧୀରେ ସମୟ ଅତିବାହିତ ହୁଏ। କହିବାକୁ ଗଲେ ସେ ଘର ଭିତରେ ଗୋଟିଏ ଅଲଗା ପ୍ରକାରର ପରିବେଶ ସୃଷ୍ଟି ହୋଇଥାଏ, ଯାହାକି ପରସ୍ପର ମଧ୍ୟରେ ସେମାନେ କଥାବାର୍ତ୍ତା ହୁଅନ୍ତି ନାହିଁ ବା ବହୁତ କମ କଥାବାର୍ତ୍ତା ହୁଅନ୍ତି। ଆଉ ସେମାନେ କାହିଁକି କଥାବାର୍ତ୍ତା ହୁଅନ୍ତି ନାହିଁ ବା କମ କଥାବାର୍ତ୍ତା ହୁଅନ୍ତି, ତାର ବିଷୟ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହିବି। ଏଇଭଳି କିଛି ଦିନ ଯାଏ। 2014 ମସିହା ଏପ୍ରିଲ ମାସରେ ଗୋଟିଏ କୁକୁର ମରିଯାଏ। ଏହାର 4 ମାସ ପରେ ପୁଣି ଆର କୁକୁରଟି, ଅର୍ଥାତ୍ ଅଗଷ୍ଟ ମାସରେ ସେ ବି ମରିଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଇଟି କୁକୁର ମରିଲା ପରେ ସେ କୁକୁରମାନଙ୍କୁ ତାଙ୍କ ଭାଇ ପାର୍ଥ ନା ବାହାରକୁ ଫୋପାଡ଼ନ୍ତି ବା ବାହାରେ ନେଇ କୌଣସି ସତ୍କାର କରନ୍ତି। ସେ କୁକୁର ଦୁଇଟିକୁ ତାଙ୍କ ଭଉଣୀ ରହିବା ଘରେ ହିଁ ରଖିଥାନ୍ତି। ଅର୍ଥାତ୍ ଦେବଯାନୀ ଯୋଉ ଘରେ ତାଙ୍କର ଯୋଉ ବେଡରୁମ୍ ଥାଏ, ସେଇ ବେଡରୁମରେ ସେ କୁକୁର ଦୁଇଟିକୁ, ମଲା କୁକୁର ଦୁଇଟିକୁ ସେ ରଖିଥାନ୍ତି। ଆଉ ଅଧିକ ଦିନ କୁକୁର ଦୁଇଟି ସେଇ ଘର ଭିତରେ ରହିବା ପରେ ସେ କୁକୁର ଦୁଇଟି କଙ୍କାଳରେ ପରିଣତ ହୋଇଯାଆନ୍ତି। ଆଉ ସେ କଙ୍କାଳ ଦୁଇଟିକୁ ମଧ୍ୟ ସେ ଘରେ ସେ ସାଇତି ରଖିଥାନ୍ତି, ଯେହେତୁ ତାଙ୍କ ଭଉଣୀର ଅତି ପ୍ରିୟ କୁକୁର ଦୁଇଟି ଥିଲା। ଏଇଭଳି ଭାବେ କିଛି ଦିନ ଯାଏ। ଦେବଯାନୀ ମାଙ୍କର ଦୁଃଖକୁ ସମ୍ପୂର୍ଣ୍ଣ ଭାବେ ଭୁଲି ପାରନ୍ତି ନାହିଁ। ମାଙ୍କର ମୃତ୍ୟୁ ଖବର ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥାଏ। ଏଭଳି ପରିସ୍ଥିତି ଆସେ, ଦେବଯାନୀ ଧୀରେ ଧୀରେ ଖାଇବା ବି ବନ୍ଦ କରିଦିଅନ୍ତି। ଆଉ ଏଇଭଳି ଅନେକ ଦିନ ଯିବା ପରେ ସେ ଦୁର୍ବଳ ହୋଇପଡ଼ନ୍ତି। ଆଉ ସେ ଦୁର୍ବଳ କାରଣରୁ 2014 ମସିହା ଡିସେମ୍ବର ମାସରେ ତାଙ୍କର ମୃତ୍ୟୁ ଘଟିଥାଏ, ଅର୍ଥାତ୍ ଦେବଯାନୀ ବି ମରିଯାଇଥାନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଦେବଯାନୀ ଯେତେବେଳେ ମରନ୍ତି, ତାଙ୍କର ମରିବା ଖବର ଯେତେବେଳେ ପାର୍ଥ ଜାଣନ୍ତି, ଆଶ୍ଚର୍ଯ୍ୟର ସହିତ ସେ ଖବରକୁ ସେ ଅନ୍ୟ କାହାକୁ କୁହନ୍ତି ନାହିଁ, ଏମିତିକି ତାଙ୍କ ବାପାଙ୍କୁ ମଧ୍ୟ ସେ ମରିବା ଖବର ଦିଅନ୍ତି ନାହିଁ। ଆଉ ତାଙ୍କ ଭଉଣୀର ସେଇ ମର ଶରୀରକୁ ସେ ନା ବାହାରକୁ ନିଅନ୍ତି, କୋଉଠି କବର ଦିଅନ୍ତି, ନା ସମାଧି ଦିଅନ୍ତି, ନା ତାଙ୍କୁ ତାର ଅନ୍ତିମ ସତ୍କାର କରନ୍ତି। ସେ ତାଙ୍କ ଭଉଣୀ ଯାହାକି ଦେବଯାନୀ ଯୋଉ ଘରେ ରହୁଥିଲେ, ଯୋଉ ବେଡରୁମରେ ରହୁଥିଲେ, ସେହି ବେଡରୁମର ଖଟ ଉପରେ ତାକୁ ସାଇତି ରଖନ୍ତି ଆଉ ତାରି ଉପରେ ଗୋଟିଏ ଚଦର ଘୋଡ଼ାଇ ଦିଅନ୍ତି। ଅର୍ଥାତ୍ ଏଇ ବିଷୟ ବି ତାଙ୍କ ବାପା ଜାଣିନପାରନ୍ତି, ନା ସାହି ପଡ଼ିଶା କେହି ଜାଣନ୍ତି, ନା ପରିବାର ସମ୍ପର୍କୀୟ କେହି ଜାଣନ୍ତି, ନା ବାପା ଜାଣନ୍ତି। ଏଇଭଳି ଅବସ୍ଥାରେ ଭଉଣୀର ଶବକୁ ସେ ସେଇ ବେଡରୁମରେ ହିଁ ରଖିଥାନ୍ତି। ଆଉ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଥା, ଯେତେବେଳେ ସେ ପାର୍ଥ ନିଜେ ଖାଆନ୍ତି, ଖାଇସାରିଲା ପରେ ତାଙ୍କ ଭଉଣୀ ପାଇଁ, ଅର୍ଥାତ୍ ସେଇ ଶବ ପାଇଁ ସେ ସବୁଦିନେ ଖାଦ୍ୟ ଆଉ ପାନୀୟ ଜଳ ଆଣି ତାଙ୍କ ଟେବୁଲରେ ରଖନ୍ତି। ତାଙ୍କର ବିଶ୍ୱାସ ଥାଏ ସେ ଖାଦ୍ୟ ତାଙ୍କ ଭଉଣୀ ଖାଇବେ। ଏଇଭଳି ଭାବରେ କିଛି ଦିନ ଯାଏ। ପାର୍ଥଙ୍କର ଜନ୍ମ ଦିବସ ଆସେ।
ଆଉ ସେ ଜନ୍ମ ଦିବସରେ ଜନ୍ମଦିବସ ପାଳନ କରିବା ପାଇଁ ତାଙ୍କ ବାପା ପାର୍ଥକୁ କହନ୍ତି। କିନ୍ତୁ ପାର୍ଥ ପ୍ରଥମେ ମନା କରନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପରିବାରର ସମ୍ପର୍କୀୟ ଏବଂ ଅନ୍ୟ ସାଙ୍ଗସାଥୀମାନଙ୍କ କହିବା ଦ୍ୱାରା ସେ ସେଇ ଜନ୍ମଦିନ ପାଳିବା ପାଇଁ ରାଜି ହୁଅନ୍ତି। ଆଉ ତାଙ୍କର ଯୋଜନା ମୁତାବକ ତାଙ୍କ ଘରେ ହିଁ ଜନ୍ମଦିନ ପାଳନ କରାଯାଏ। ଆଉ ଜନ୍ମଦିନରେ ସମସ୍ତେ ତାଙ୍କର ସମ୍ପର୍କୀୟ ଆସିଥାନ୍ତି, ତାଙ୍କର ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତେ ଜନ୍ମଦିନକୁ ଆସନ୍ତି ଆଉ ଜନ୍ମଦିନ ମଧ୍ୟ ଅତି ଧୁମଧାମରେ ସେ ପାଳନ କରନ୍ତି। କିନ୍ତୁ ଜନ୍ମଦିନରେ ଉପସ୍ଥିତ ଥିବା ଯେତେବେଳେ ତାଙ୍କର ସମ୍ପର୍କୀୟମାନେ ପଚାରନ୍ତି ତାଙ୍କ ଭଉଣୀ ଦେବଯାନୀ କାହାନ୍ତି, ସେତେବେଳେ ସେ ଉତ୍ତରରେ କହିଥାନ୍ତି ତାଙ୍କ ଭଉଣୀ ବାହାରେ ଅଛନ୍ତି। ଏଇଭଳି ଭାବରେ ଜନ୍ମଦିନ ଶେଷ ହୁଏ, ସମସ୍ତେ ଚାଲିଯାଆନ୍ତି, କିନ୍ତୁ କାହାରିକୁ ଏଇ ବିଷୟରେ ସନ୍ଦେହ ହୋଇନଥାଏ। କିନ୍ତୁ ବାପା ଯେହେତୁ ଝିଅକୁ କିଛି ଦିନ ହେଲା ଦେଖିନଥାନ୍ତି, ତେଣୁ ସେ ଝିଅକୁ ଦେଖିବା ପାଇଁ ତାଙ୍କ ମନ ତତ୍ପର ହୋଇଉଠେ ଆଉ ସେ ଦେବଯାନୀଙ୍କର ବେଡରୁମ୍ ଭିତରକୁ ଯାଆନ୍ତି। ଯେତେବେଳେ ବାପା ତାଙ୍କର ବେଡରୁମ୍ ଭିତରକୁ ଯାଆନ୍ତି, ଦେଖନ୍ତି ଖଟିଆରେ ତାଙ୍କର ବେଡରେ କିଏ ଜଣେ ଶୋଇଛି। ସେ ଦେଖନ୍ତି ତାଙ୍କ ଉପରେ ଗୋଟେ ଚଦର ଘୋଡ଼ା ହୋଇଛି। ତେଣୁ ସେ ଚିନ୍ତା କରନ୍ତି ଯେହେତୁ ଝିଅ ଶୋଇଛି, ତେଣୁ ତାଙ୍କୁ ସେ ଡିଷ୍ଟର୍ବ ନ କରି ସେ ଚାଲି ଆସନ୍ତି। ଏଇଭଳି କିଛି ଦିନ ବିତେ। 2014 ଯାଇ 2015 ଆସେ। 2015 ମସିହା ଜୁନ 11 ତାରିଖ ଦିନ ସେହି ରବିନସନ ଯୋଉ ବଙ୍ଗଳା, ଯୋଉ ଆପାର୍ଟମେଣ୍ଟ ଅଛି, ସେ ଆପାର୍ଟମେଣ୍ଟରୁ ଧୂଆଁ ବାହାରିବାର ଗାର୍ଡ ଦେଖେ। ଯେତେବେଳେ ସିକ୍ୟୁରିଟି ଗାର୍ଡ ସେଇ ଧୂଆଁକୁ ଦେଖେ, ତାପରେ ସେ ଫାୟାର ବ୍ରିଗେଡକୁ ଫୋନ କରେ। ଫାୟାର ବ୍ରିଗେଡ ଆସେ। ଆସିଲା ପରେ ସେ ଘର ଭିତରେ ପ୍ରବେଶ କରେ, ନିଆଁ କୋଉଠି ଲାଗିଛି, ଧୂଆଁ କୋଉଠୁ ବାହାରିଛି ଜାଣିବା ପାଇଁ। ଯେତେବେଳେ ସେ ଘର ଭିତରେ ପ୍ରବେଶ କରେ, ଘର ଭିତରେ ପ୍ରବେଶ କଲା ପରେ ଘର ଭିତରେ ପାର୍ଥ ବସିଥାନ୍ତି ଆଉ ପାର୍ଥଙ୍କ ସହିତ ସେମାନେ ଯୋଗାଯୋଗ କରନ୍ତି। ସେମାନେ କୁହନ୍ତି ତାଙ୍କର ସେ ବଙ୍ଗଳା ଭିତରେ ନିଆଁ ଲାଗିଛି, କୋଉଠୁ ଧୂଆଁ ବାହାରୁଛି। ସେ ପର୍ଯ୍ୟନ୍ତ ପାର୍ଥ ଜାଣିନଥାନ୍ତି ତାଙ୍କ ଘର ଭିତରେ କୋଉ ଜାଗାରେ ନିଆଁ ଲାଗିଛି ବା କୋଉଠି ଧୂଆଁ ବାହାରୁଛି। ତାପରେ ସେମାନେ ଘର ଭିତରକୁ ଯାଆନ୍ତି, ଦେଖନ୍ତି। ଦେଖିଲା ପରେ ସେମାନେ ଜାଣିବାକୁ ପାଆନ୍ତି ସେଇ ଘରର ବାଥରୁମରୁ ଧୂଆଁ ବାହାରୁଛି। ତାପରେ ସେମାନେ ବାଥରୁମ ନିକଟକୁ ଯାଆନ୍ତି, ଦେଖନ୍ତି ବାଥରୁମର ଭିତର ପଟୁ ଲକ୍ ଅଛି। ଅର୍ଥାତ୍ ସେମାନେ ସେଇ ବାଥରୁମର ଡୋରକୁ ଭାଙ୍ଗନ୍ତି। ଭାଙ୍ଗିଲା ପରେ ଭିତରକୁ ଯାଇ ଦେଖନ୍ତି, ଯାହା ଦେଖନ୍ତି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଅର୍ଥାତ୍ ସେଇ ବାଥରୁମ ଭିତରେ ଜଣେ ବ୍ୟକ୍ତିଙ୍କର ଶରୀରରେ ନିଆଁ ଲାଗିଛି, ତଳେ ପଡ଼ିଛନ୍ତି ଏବଂ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ତାପରେ ସେମାନେ ସେଇ ନିଆଁକୁ ଲିଭାନ୍ତି, ସେ ଡେଡ୍ ବଡିକୁ ବାହାରକୁ ଆଣନ୍ତି ଆଉ ଦେଖନ୍ତି ଯୋଉ ବ୍ୟକ୍ତି ଜଣଙ୍କ ଦେହରେ ନିଆଁ ଲାଗିଥିଲା, ଯାହାଙ୍କର ମୃତ୍ୟୁ ଘଟିଛି ସେଇ ନିଆଁ ଲାଗିବା ପରେ, ସେ ଆଉ କେହି ନଥିଲେ, ସେ ଥିଲେ ନିଜେ ଅରବିନ୍ଦ ଦେବ, ଅର୍ଥାତ୍ ପାର୍ଥଙ୍କର ବାପା। ଏହିଭଳି ଅବସ୍ଥାରେ ଯେତେବେଳେ ଫାୟାର ବ୍ରିଗେଡ ସେହି ବାଥରୁମ ଭିତରୁ ଶବକୁ ବାହାର କରନ୍ତି, ତାପରେ ସେମାନେ ପୋଲିସକୁ ଇନଫର୍ମ କରନ୍ତି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚେ ଏବଂ ସେ ଶବକୁ ଜବତ କରେ। ଯେହେତୁ ବାଥରୁମର ଭିତର ପଟୁ ଲକ୍ ଥିଲା ଆଉ ସେଇ ବାଥରୁମ ଭିତରୁ ଗୋଟିଏ ପେଟ୍ରୋଲର ଜାର ପୋଲିସ ଜବତ କରିଥିଲା, ମାଚିସ୍ ବକ୍ସ ଜବତ କରିଥିଲା। ତେଣୁ ଏସବୁ ଦୃଷ୍ଟିଭଙ୍ଗୀକୁ ଦେଖି ପୋଲିସ ଜାଣିପାରିଥିଲା ଏହା ନିଶ୍ଚିତ ଭାବେ ଗୋଟିଏ ସୁଇସାଇଡ କେସ୍। ତେଣୁ ତାହାକୁ ସୁଇସାଇଡ କେସ୍ର ଆଖ୍ୟା ଦେଇ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଏ ଏବଂ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରେ। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସେ, ପୋଷ୍ଟମର୍ଟମ ରିପୋର୍ଟରେ ବି ଆସିଥାଏ ସେ ସୁଇସାଇଡ କରିଛନ୍ତି। କିନ୍ତୁ ସେ ସୁଇସାଇଡର କାରଣ କଣ, କୋଉ କୋଉ କାରଣ ଯୋଗୁଁ ସେ ସୁଇସାଇଡ କରିଛନ୍ତି, ଆଉ ତାଙ୍କ ପୁଅ ପାର୍ଥ ଯାହାକି ସୁଇସାଇଡ କରିବା ସମୟରେ ସେ ଘରେ ଥିଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୂଚନା ମିଳିନଥିଲା। ଏହାପରେ ପୋଲିସ ପାର୍ଥଙ୍କୁ ଏ ବିଷୟରେ ପଚାରିଥିଲା, ତାଙ୍କ ପରିବାରରେ ଆଉ କେହି କିଏ ଅଛନ୍ତି। ଏ ସମୟରେ ଯେତେବେଳେ ପଚାରିଥିଲା, ପାର୍ଥଙ୍କ ମୁହଁରୁ ଯେଉଁ ଯେଉଁ ଶବ୍ଦ ବାହାରିଥିଲା, ପୋଲିସ ତାହା ଶୁଣିଲା ପରେ ସନ୍ଦେହ ଘରକୁ ଆସିଯାଇଥିଲା। ତେଣୁ ପୋଲିସ ପାର୍ଥଙ୍କର କଥାରେ ସନ୍ଦେହ କରି ସେ ତାଙ୍କର ସେଇ ବଙ୍ଗଳାକୁ ସର୍ଚ୍ଚ କରିଥିଲା। ଆଉ ଯେତେବେଳେ ସେ ସମସ୍ତ ଘରକୁ ପୋଲିସ ଖୋଲି ଦେଖିଥିଲା, ଯେତେବେଳେ ସେ ଦେବଯାନୀ ଯୋଉ ବେଡରୁମରେ ରହୁଥିଲେ, ସେ ବେଡରୁମର ତଳେ କବାଟ ଖୋଲି ପୋଲିସ ଭିତରକୁ ଯାଇଥିଲା, ପୋଲିସ ଦେଖିଥିଲା ବେଡ ଉପରେ କିଏ ଜଣେ ଶୋଇଛି, ଚାରି ଉପରେ ଗୋଟିଏ ଚଦର ଘୋଡ଼ା ହେଇଛି। ଏହାପରେ ପୋଲିସ ସେ ଚଦରକୁ ବାହାର କରିଥିଲା। ଆଉ ଚଦରକୁ ବାହାର କଲା ପରେ ପୋଲିସ ଯାହା ଦେଖିଥିଲା, ତାପରେ ପୋଲିସର ପାଦ ତଳୁ ମାଟି ଖସି ଯାଇଥିଲା। ଅର୍ଥାତ୍ ସେଇ ଖଟ ଉପରେ କିଏ ଶୋଇନଥିଲା, ସେ ଖଟ ଉପରେ ଥିଲା ଗୋଟିଏ କଙ୍କାଳ।
ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲା ଏବଂ ପାର୍ଥକୁ ଡାକି ପଚାରିଥିଲା, ସେ କଙ୍କାଳ କାହାର ଏବଂ କାହିଁକି ସେଠି ରଖାଯାଇଛି? ଏହାର ଉତ୍ତରରେ ପାର୍ଥ ସମସ୍ତ ସତ କଥା ପୋଲିସକୁ କହିଥିଲା। ପାର୍ଥ କହିଥିଲେ, ସେ କଙ୍କାଳ ହେଉଛି ତାଙ୍କ ଭଉଣୀର କଙ୍କାଳ। ଆଉ ତାଙ୍କ ଭଉଣୀ ମରିଗଲା ପରେ ଯେହେତୁ ଭଉଣୀଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ, ତେଣୁ ତାଙ୍କ ଭଉଣୀଙ୍କୁ ସେ ତାଙ୍କଠାରୁ ଦୂରେଇ ଦେବାକୁ ଚାହୁଁନଥିଲେ। ତେଣୁ ସେ ତାଙ୍କ ଭଉଣୀର ଶବକୁ ସେହି ଖଟ ଉପରେ ହିଁ ରଖିଥିଲେ, ତାଙ୍କ ଉପରେ ଚଦର ଢାଳି ଦେଇଥିଲେ। ଆଉ ଯେତେବେଳେ ତାଙ୍କର କଙ୍କାଳ ହେଇଯାଇଥିଲା, ସେ କଙ୍କାଳକୁ ସେ ପାଖରେ ରଖିଥିଲେ। ଏହି କଥା ଶୁଣିଲା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲା। ପାର୍ଥ ଯିଏକି ଜଣେ ସଫ୍ଟୱେର ଇଞ୍ଜିନିୟର, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ବାପାଙ୍କର ମୃତ୍ୟୁ ଖବର ନା ତାଙ୍କୁ ଜଣାଥିଲା, ବାପା କେମିତି ସୁଇସାଇଡ କଲେ ନା ସେ ଜାଣିଥିଲେ। ଭଉଣୀ ମରିସାରିଲା ପରେ ବି ସେ କାହାକୁ ସେ ବିଷୟ ଜଣାଇ ନଥିଲେ। ଆଉ ଭଉଣୀର କଙ୍କାଳକୁ ନିଜ ଘର ଭିତରେ ଏମିତିକି ଦୀର୍ଘ 6 ମାସରୁ ଅଧିକ ସମୟ ସେ ରଖିଥିଲେ। ଏହା ପୋଲିସକୁ ଆଶ୍ଚର୍ଯ୍ୟ କରିଥିଲା। ଜଣେ ଜୀବିତ ବ୍ୟକ୍ତି ଗୋଟିଏ କଙ୍କାଳକୁ ଗୋଟିଏ ଘର ଭିତରେ ଦୀର୍ଘ 6 ମାସରୁ ଅଧିକ ରଖିବା, ଏହା ବଡ଼ ଆଶ୍ଚର୍ଯ୍ୟ କଥା। ଏହାପରେ ପୋଲିସ ସେ ଘରେ ପୁଣି ଅଧିକ ତଲାସି କରିଥିଲା। ଆଉ ଯେତେବେଳେ ସେ ଖଟ ତଳକୁ ଦେଖିଥିଲା, ସେ ବେଡ୍ ତଳେ ଦେଖିଥିଲା, ବେଡ୍ ତଳୁ ପୁଣି ଦୁଇଟି କଙ୍କାଳ ବାହାରିଥିଲା। ଆଉ ସେଇ କଙ୍କାଳକୁ ଦେଖିଲା ପରେ ପୋଲିସ ସନ୍ଦେହ କରୁଥିଲା, ଏହା ବୋଧେ କୁକୁରର କଙ୍କାଳ ହେଇଥାଇପାରେ। ଏହାପରେ ସେଇ ବିଷୟରେ ସେ ପାର୍ଥକୁ ପଚାରିଥିଲା। ଆଉ ପାର୍ଥ ବି ଉତ୍ତର ଦେଇଥିଲେ, ସେ ଦୁଇଟି ହେଉଛି କୁକୁରର କଙ୍କାଳ, ଯୋଉ କୁକୁରକୁ ତାଙ୍କ ଭଉଣୀ ଦେବଯାନୀ ଅତ୍ୟନ୍ତ ଭଲ ପାଉଥିଲେ। ଆଉ ସେ କୁକୁର ଦୁଇଟି ମଲା ପରେ ତାଙ୍କ ଭଉଣୀର ସେ ଭଲ ପାଇବାକୁ ସମ୍ମାନ ଦେଇ ସେ କୁକୁର ଦୁଇଟିକୁ ମଧ୍ୟ ସେଇ ଘର ଭିତରେ ରଖିଥିଲେ, ଯାହାକି ପରବର୍ତ୍ତୀ ସମୟରେ କଙ୍କାଳରେ ପରିଣତ ହୋଇଛି। ଅର୍ଥାତ୍ ଏ ସମସ୍ତ ବିଷୟ ପୋଲିସ ଜାଣିଲା ପରେ ଚିନ୍ତା କରିଥିଲା, ତିନି ତିନୋଟି କଙ୍କାଳକୁ ଗୋଟିଏ ଘର ଭିତରେ ଜଣେ ବ୍ୟକ୍ତି ରଖି ଦୀର୍ଘ 6 ମାସରୁ ଅଧିକ ସମୟ ରଖି ସେଇ ଘର ଭିତରେ ରହିବା, ବସିବା, ଖାଇବା, ଶୋଇବା ଏମିତି କରିବା ଗୋଟିଏ ସାଧାରଣ ମଣିଷର କାମ ନୁହେଁ। ବୋଧହୁଏ ତାଙ୍କର କୌଣସି ମତିଭ୍ରମ ଘଟିଛି କିମ୍ବା କୌଣସି ପ୍ରକାର ତାଙ୍କର ଦେହରେ ବେମାର ଅଛି। ଏହାପରେ ତାଙ୍କୁ ସେ ବାରମ୍ବାର ପୋଲିସ ବିଷୟରେ ପଚାରିଥିଲା। ପୋଲିସ ବି ଜାଣିବାକୁ ପାଇଥିଲା ପାର୍ଥଙ୍କର କିଛି ମତିଭ୍ରମ ଘଟିଛି, ଅର୍ଥାତ୍ ତାଙ୍କର ମେଣ୍ଟାଲ ବୋଧେ ହୁଏ ଭଲରେ କାମ କରୁନି। ଏହାପରେ ପୋଲିସ ଯୋଉ ଘର ଯୋଉ ତଲାସ କରିଥିଲା, ଘରେ ଯୋଉ ଯାଞ୍ଚ କରିଥିଲା, ପୋଲିସ ହାତରେ ଆଉ ଗୋଟିଏ ତଥ୍ୟ ଲାଗିଥିଲା, ଯାହାକି ସେହି ଘରର ଅର୍ଥାତ୍ ସେହି ବଙ୍ଗଳାର ପ୍ରତି ଘରୁ, ଅର୍ଥାତ୍ କିଚେନ ଠାରୁ ଆରମ୍ଭ କରି ବାଥରୁମ ପର୍ଯ୍ୟନ୍ତ, ଡ୍ରଇଂ ରୁମରେ, ବେଡ ରୁମରେ, ତାଙ୍କର ସେଇ କମନ ରୁମରେ, ବେଡ ରୁମରେ, ସବୁ ରୁମରୁ ସେ କିଛି କିଛି ପେପର ପାଇଥିଲା, ଯୋଉ ପେପରରେ କିଛି ଲେଖା ହୋଇଥିଲା। ଆଉ ସେଇ ଲେଖାକୁ ଯେତେବେଳେ ପୋଲିସ ତଲାସ କରିଥିଲା, ଜାଣିବାକୁ ପାଇଥିଲା ସେମାନେ ତାଙ୍କ ମା ମଲା ପରେ ସପରିବାର ଯେଉଁ ଧର୍ମରେ ଦୀକ୍ଷିତ ଥିଲେ, ଯେଉଁ ଧର୍ମ ଗ୍ରହଣ କରିଥିଲେ, ସେ ଧର୍ମ ଅନୁସାରେ ସେମାନେ କେହି କାହାକୁ କଥା କହୁନଥିଲେ। ଆଉ ସେମାନଙ୍କର ମନର ଭାବନାକୁ ସେମାନେ ପେପର ଉପରେ ଲେଖି ଜଣେ ଆଉ ଜଣଙ୍କୁ ଜଣାଉଥିଲେ। ଏଇଭଳି ସେ ପରିବାରରେ ଚାଲିଥିଲା। ଯେହେତୁ ଏଇସବୁ କାରଣ ଯୋଗୁଁ ବୋଧହୁଏ ତାଙ୍କ ବାପା ତାଙ୍କ ଝିଅ ମରିବାର ବା ତାଙ୍କ ଭଉଣୀ ମରିବାର କଥା ବି ଜାଣିପାରିନଥିଲେ। ଏ ଥିଲା ପ୍ରକୃତ କାରଣ, ଯାହାକି ପରସ୍ପର ମଧ୍ୟରେ ଯୋଉ ବାର୍ତ୍ତାଳାପ ହେବା କଥା ତାହା ହୋଇପାରୁନଥିଲା, ଯାହାଦ୍ୱାରା କି ଜଣଙ୍କର କଥା ଜଣେ ଅତି ଶୀଘ୍ର ବା ଏତେ ସହଜରେ ବୁଝିପାରୁନଥିଲା। ଏଇଭଳି ସମସ୍ତ ତଥ୍ୟକୁ ଆଧାର କରି ପୋଲିସ ତାଙ୍କୁ ମେଣ୍ଟାଲ ଭାବେ ଧରି ନେଇଥିଲା। ତାପରେ ତାଙ୍କୁ ପାର୍ଥକୁ ଗୋଟିଏ ମେଣ୍ଟାଲ ହସ୍ପିଟାଲରେ ଜଏନ୍ କରାଯାଇଥିଲା। ଆଉ ସେ ମେଣ୍ଟାଲ ହସ୍ପିଟାଲରେ କିଛି ଦିନ ସେ ଚିକିତ୍ସିତ ହେବା ପରେ ପୁଣି ତାଙ୍କର କଣ୍ଡିସନ ଠିକ ହେବା ପରେ ତାଙ୍କୁ ଘରକୁ ଛଡ଼ାଯାଇଥିଲା। ତାପରେ ସେ ସେଇ ରବିନସନ ବଙ୍ଗଳାକୁ ଆସିଥିଲେ, କିନ୍ତୁ ସେ ସେଠି ରହିନଥିଲେ। ସେ ବଙ୍ଗଳାକୁ ସେ ବିକି ଦେଇଥିଲେ। ତାପରେ ସେ କୋଲକାତାରେ ଆଉ ଗୋଟିଏ ବଙ୍ଗଳା କିଣି ସେଠି ରହିଥିଲେ। ସେଠି କିଛି ଦିନ ରହିଲା ପରେ ଅର୍ଥାତ୍ 2017 ମସିହା ଫେବୃଆରୀ ମାସରେ ସେହି ବଙ୍ଗଳା ଭିତରୁ ପୁଣି ଧୂଆଁ ବାହାରିଥିଲା। ଆଉ ଏ ବିଷୟ ଜଣେ ଗାର୍ଡ ଦେଖିଥିଲେ। ଗାର୍ଡ ଏହା ଦେଖିଲା ପରେ ସେପରି ସେଇ ଫାୟାର ବ୍ରିଗେଡକୁ ଖବର କରିଥିଲେ। ଫାୟାର ବ୍ରିଗେଡ ଆସି ପହଞ୍ଚିଥିଲେ, ଦେଖିଥିଲେ, ଘର ଭିତର ତଲାସ କରିଥିଲେ। ସେମାନେ ଜାଣିବାକୁ ପାଇଥିଲେ ସେଇ ଘରେ ବାଥରୁମରୁ ପୁଣି ଧୂଆଁ ବାହାରୁଛି। ଆଉ ସେ ବାଥରୁମ ଭିତରକୁ ସେମାନେ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାଥରୁମଟି ଭିତର ପଟୁ ଯେହେତୁ ଲକ୍ ଥିଲା, ସେଇ ଡୋରକୁ ଭାଙ୍ଗିଥିଲେ ଆଉ ଭିତରେ ପ୍ରବେଶ କରି ଦେଖିଥିଲେ। ସେ ଭିତରେ ସେମାନେ ଦେଖିଥିଲେ ଜଣେ ଯୁବକଙ୍କ ଦେହରେ ନିଆଁ ଲାଗିଛି, ତଳେ ପଡି ଛଟପଟ ହଉଛନ୍ତି ଏବଂ ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଉ ସେମାନେ ତାକୁ ପାଣି ପକାଇ ସେଇ ନିଆଁକୁ ଲିଭାଇଥିଲେ, କିନ୍ତୁ ନିଆଁ ଲିଭାଇଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା।
ଆଉ ମୃତ୍ୟୁ ହୋଇଥିବା ଲୋକ ଜଣକ ଥିଲେ ନିଜେ ପାର୍ଥ। ଅର୍ଥାତ୍ ପାର୍ଥ ବି ସେଇଭଳି ଢଙ୍ଗରେ ସୁଇସାଇଡ କରିଥିଲେ, ଯାହାକି ପୋଲିସ ସେଇ ବାଥରୁମ ଭିତରୁ କିଛି ମାଚିସ୍ ଆଉ ପେଟ୍ରୋଲ ଜାର ମଧ୍ୟ ପାଇଥିଲା। ତେଣୁ ତାହା ବି ଗୋଟିଏ ସୁଇସାଇଡ କେସ୍ ବୋଲି ପୋଲିସ ଧରି ନେଇଥିଲା। ତାପରେ ସେ ତାକୁ ମଧ୍ୟ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ତାହା ସେଇଭଳି ଆସିଥିଲା, ଯାହାକି ତାହା ଗୋଟିଏ ସୁଇସାଇଡ କେସ୍। ଅର୍ଥାତ୍ ଏଇଭଳି ଗୋଟିଏ ଉଚ୍ଚଶିକ୍ଷିତ ପରିବାର, ଗୋଟିଏ ରୋଜଗାରକ୍ଷମ ପରିବାର, ଗୋଟିଏ ନାମୀ ଦାମୀ ପରିବାର, ହଠାତ୍ ସେ ପରିବାରରେ ଏମିତି ପରିବର୍ତ୍ତନ ହେଲା, ଯାହାକି ତାଙ୍କର ମା ଆରତୀ ମରିବା ପରେ ସେ ପରିବାରର ସମ୍ପୂର୍ଣ୍ଣ ରୂପରେଖ ବଦଳି ଯାଇଥିଲା। ତାପରେ ଭଉଣୀର ମୃତ୍ୟୁ, ଦୁଇଟି କୁକୁରର ମୃତ୍ୟୁ, ବାପାଙ୍କର ମୃତ୍ୟୁ, ଶେଷରେ ନିଜେ ପାର୍ଥ ବି ମରିଯାଇଥିଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ପରିବାର ମାଟିରେ ମିଶି ଯାଇଥିଲା। ତେଣୁ ଯଦି ଆମେ ଏହି କାହାଣୀକୁ ଦେଖିବା, ତାହେଲେ ଏହି କାହାଣୀରେ ଯୋଉ କାହାଣୀ ଭିତରେ ଯୋଉ ଚରିତ୍ରମାନେ ଥିଲେ, ସେଠି ନା ପଇସାର ଅଭାବ ଥିଲା, ନା ବଙ୍ଗଳାର ଅଭାବ ଥିଲା, ନା ଖାଇବାର ନା ପିଇବାର। ତଥାପି ସମୟ ଚକ୍ରରେ ପେଶି ହୋଇ ସାରା ପରିବାର ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୋଇଯାଇଥିଲା। ତେଣୁ ଯଦି ଏ କାହାଣୀକୁ ଆମେ ଦେଖିବା, ତାହେଲେ କହିବା ସମୟ ହେଉଛି ସବୁଠାରୁ ବଳବାନ। ଇଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।